ନିଷ୍ପତ୍ତି ତମେ ଯାହା କରିବା କଥା କର। ଅଯଥା ଆମର ଏଇ ପବ୍ଲିକ ଲୋକଙ୍କୁ କାହିଁ ହଇରାଣ କରୁଛନ୍ତି? କାହିଁକି ହଇରାଣ କରୁଛନ୍ତି? ଆମର ଗୋଟେ ପଇସା ନାହିଁ, ଗାଡ଼ି ନାହିଁ, ଚାଉଳ ନାହିଁ, ଆଣିକି ଆମେ ଯାଇପାରୁନୁ ଖାଇବାକୁ। ସମସ୍ତେ କହିଲେ ତାଙ୍କୁ ଜାବଦା ବାଜିଲେ ବନ୍ଦ କରିବେ। ନ୍ୟାୟ ହିସାବରେ କେହି କାମ କରିପାରୁନାହାନ୍ତି। ଯାହା କରିବା କଥା, ଯେମିତି କରିବା କଥା ସେମିତି କରିକି ନ୍ୟାୟ ପାଇଲେ ଠିକ୍। ଅଯଥା ଲୋକଙ୍କୁ ହଇରାଣ କରିକି ନ୍ୟାୟ ପାଇବାଟା ଠିକ୍ ନାହିଁ। ସେତେବେଳେ କୁଆଡ଼େ ଯାଇଥିଲେ ସବୁ? ଓଡ଼ିଶା ବନ୍ଦ, ଅଯଥା ଘରେ ଖାଇବାକୁ ମିଳୁନି, ଲୋକ ଆମର ଗାଡ଼ି ବନ୍ଦ କରିକି ବସୁଛନ୍ତି, ଗୋଟେ ପ୍ରେମାଳ ଚଲେଇଛନ୍ତି। ସେତେବେଳେ କୋଉଠି ଥିଲେ ଏ ସରକାର? ଯିଏ ବନ୍ଦ କରୁଛନ୍ତି କୋଉଠି ଥିଲେ? ଝିଅ ଅମକ ହେଇଗଲା, ଢମକ ହେଇଗଲା, ଶିଖେ ହେଇଗଲା, ମହାକାଳୀ ହେଇଗଲା, ସେଟା ଆମର କ'ଣ ଯାଇ ଆସେ? ଯିଏ ଯାହା କରୁଛନ୍ତି ସେଗୁଡ଼ା ବୁଝୁନାହାନ୍ତି। ଆପଣ ବି କୋଉ ପିଲାଙ୍କର ଗୋଟେ ଟିଚର ମାନେ ପ୍ୟାରେଣ୍ଟସ୍ ଯାଇଥିବେ, ସେଗୁଡ଼ା ବନ୍ଦ କର, ସେଗୁଡ଼ା କହିଲେ ଆମେ କହିବୁନି। କ'ଣ ଜିନିଷ ହବ କ'ଣ? ଅଯଥା ପବ୍ଲିକ ଲୋକଙ୍କୁ ହଇରାଣ କରୁଛ, ଆଉ କ'ଣ? ଏଇ ସରକାର ଯେଉଁମାନେ ଷ୍ଟ୍ରାଇକ୍ କରୁଛନ୍ତି ସେମାନେ କରୁଛନ୍ତି। ପିଲାଙ୍କର ଯେଉଁ ଆଜି ଯେଉଁ ପରୀକ୍ଷା ଥିଲା, ସେଗୁଡ଼ା ଆପଣ କାଲି ଆଣିପାରିବେ? କୁହନ୍ତୁ କ'ଣ? ସେତିକି, ଆଉ କିଛି ନାହିଁ। ଏଗୁଡ଼ା ଆମକୁ ଏଇଟା ପସନ୍ଦ ନାହିଁ, ଆମେ ଏଗୁଡ଼ା କହିବୁନୁ। ତମ କାମ ତମେ ଯେଉଁ ଆସିନ, ତମର ବି ଛୁଆ ଦୁଇଟା ପଢୁଛନ୍ତି। ଶନିବାର ଭଣଜା ଭାଣିଜି ନାହିଁ, ସେଇ ଦୁଇଟା ବି ପଢୁଛନ୍ତି। ହଁ, ସେଇଥିପାଇଁ ଡାକିକି ନେଇକି ଆସିଛ। ଯାଆନ୍ତୁ, ଯାଆନ୍ତୁ।
ଓଡ଼ିଶା ବନ୍ଦ।
ମ୍ୟାଡ଼ାମ, ଯାଆନ୍ତୁ। ଓଡ଼ିଶା ବନ୍ଦ, ଅଯଥା ଘରେ ଖାଇବାକୁ ମିଳୁନି, ଲୋକ ଆମର ଗାଡ଼ି ବନ୍ଦ କରିକି ବସୁଛନ୍ତି, ଗୋଟେ ପ୍ରେମାଳ ଚଲେଇଛନ୍ତି। ସେତେବେଳେ କୋଉଠି ଥିଲେ ଏ ସରକାର? ଯିଏ ବନ୍ଦ କରୁଛନ୍ତି କୋଉଠି ଥିଲେ? ଝିଅ ଅମକ ହେଇଗଲା, ଢମକ ହେଇଗଲା, ଶିଖେ ହେଇଗଲା, ମହାକାଳୀ ହେଇଗଲା, ସେଟା ଆମର କ'ଣ ଯାଇ ଆସେ? ଯିଏ ଯାହା କରୁଛନ୍ତି ସେଗୁଡ଼ା ବୁଝୁନାହାନ୍ତି। ପିଲାଙ୍କୁ କ'ଣ ହେଇଗଲା, ଅମକ ହେଇଗଲା, ଢମକ ହେଇଗଲା, ସାର୍ ମାନଙ୍କୁ କହୁଛ, ଯାଇ ସେଠି ପଚାରୁନ, ସେ ସରକାରଙ୍କୁ ପଚାର କାହିଁକି ସ୍କୁଲ ବନ୍ଦ କରିବେ ନାହାନ୍ତି। ଯୋଉଥିପାଇଁ ଆପଣ କହୁଛନ୍ତି ଆସିକି, ଆଗ ଯାଇକି ତାଙ୍କୁ ପଚାରନ୍ତୁ କାହିଁକି ଆସେ ଗଭର୍ଣ୍ଣମେଣ୍ଟକୁ ସେ ଅର୍ଡ଼ର ଦେଲେନି ଯେ ଆଜି ସ୍କୁଲ ତମେ ବନ୍ଦ କର। ଆଉ ସମସ୍ତଙ୍କୁ କାହିଁ ହେଲି, ୟାଙ୍କୁ କାହିଁ ହେଲାନି, ସେଟା ପଚାରନ୍ତୁ। ଆଗ ପଚାରିକି ଆସ।
ଆମେ ପଚାରିଛୁ ଯେ ନିଷ୍ପତ୍ତିକୁ ଗ୍ରହଣ କରୁଛନ୍ତି ଆପଣ?
କ'ଣ ନିଷ୍ପତ୍ତି?
ନିଷ୍ପତ୍ତି ବିରୋଧୀ ନେଇଛନ୍ତି, ଗ୍ରହଣ କରୁଛନ୍ତି?
ନିଷ୍ପତ୍ତି ତମେ ଯାହା କରିବା କଥା କର। ଅଯଥା ଆମର ଏଇ ପବ୍ଲିକ ଲୋକଙ୍କୁ କାହିଁ ହଇରାଣ କରୁଛନ୍ତି? କାହିଁକି ହଇରାଣ କରୁଛନ୍ତି? ଆମର ଗୋଟେ ପଇସା ନାହିଁ, ଗାଡ଼ି ନାହିଁ, ଚାଉଳ ନାହିଁ, ଆଣିକି ଆମେ ଯାଇପାରୁନୁ ଖାଇବାକୁ। ଏଗୁଡ଼ା କରିକି କି ଲାଭ ପାଉଛନ୍ତି? ଏଇ ଯୋଉ କାଲି ବା ଏଇ ଯେଉଁ ବାଣୀବିହାର ଛକରେ ହେଇଥିଲା, ପାଟି କରୁଥିଲେ ଲୋକ। ସମସ୍ତେ କହିଲେ ତାଙ୍କୁ ଜାବଦା ବାଜିଲେ ବନ୍ଦ କରିବେ। ନ୍ୟାୟ ହିସାବରେ କେହି କାମ କରିପାରୁନାହାନ୍ତି। ସୁରକ୍ଷିତ ଜମା ନାହିଁ। ଯାହା କରିବା କଥା, ଯେମିତି କରିବା କଥା ସେମିତି କରିକି ନ୍ୟାୟ ପାଇଲେ ଠିକ୍। ଅଯଥା ଲୋକଙ୍କୁ ହଇରାଣ କରିକି ନ୍ୟାୟ ପାଇବାଟା ଠିକ୍ ନାହିଁ। ସେତେବେଳେ କୁଆଡ଼େ ଯାଇଥିଲେ ସବୁ? ଆପଣମାନେ ବି କୁଆଡ଼େ ଯାଇଥିଲେ? ହଁ, ସେଇ ଖବର ପରମିସନ କରିକି ଯେଉଁମାନଙ୍କୁ ପ୍ରମାଣ ଠିକ୍ ଧରିବା କଥା ତାଙ୍କୁ ଧରନ୍ତୁ, ଅଯଥା ଲୋକଙ୍କୁ ହଇରାଣ କରନ୍ତୁନି। ଯାଆନ୍ତୁ, ଆଉ କିଛି କହିବାର ନାହିଁ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।